ଓଡ଼ିଶା ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ପୂର୍ବ ସୂଚନା ମୁତାବକ ସକାଳ 7ଟାରେ ବାଙ୍ଗିରିପୋଷି ସାରସକଣା ହୋଇ ବାରିପଦା ପହଞ୍ଚି ରାଜଧାନୀ ଫେରିଥିବା ସୂଚନା ମିଳିଛି। ପ୍ରଥମ ଦିନ ରାଇରଙ୍ଗପୁର ଆଇବିରେ ଶତାଧିକ ଲୋକଙ୍କ ସମସ୍ୟା କଥା ବୁଝି ସେଇଠାରେ ରାତ୍ରି ଯାପନ କରିଥିବା ବେଳେ ଆଜି ରାଇରଙ୍ଗପୁର ଉପଖଣ୍ଡରୁ ବାହାରିଥିଲେ। ଗତକାଲି ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ବୁଲି ସେଗୁଡ଼ିକର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଥିବା ସ୍ଥଳେ ମୟୂରଭଞ୍ଜ ଜିଲ୍ଲା ପାଇଁ ଚିନ୍ତାର ବିଷୟ ପାଲଟିଥିବା ଦ୍ୱାରଶୁଣି ଘାଟି ରାସ୍ତାର ବିକଳ୍ପ ରାସ୍ତା ନିର୍ମାଣ ପାଇଁ ଚିନ୍ତା କରିଛନ୍ତି। ଦୈନନ୍ଦିନ ଘାଟିରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଥିବା ନେଇ ଲୋକେ ଅତିଷ୍ଠ ହୋଇଛନ୍ତି। ତେବେ ଦୀର୍ଘ ବର୍ଷ ଧରି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବନ ବିଭାଗର ସମସ୍ୟାକୁ ନେଇ ପରସ୍ପରକୁ କାଦୁଅ ଛାଟିବାରେ କେବଳ ଲୋକେ ହିଁ ସମସ୍ୟାରେ ପଡ଼ିବା ସାର ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ 5ଟି ସଚିବ ଏହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ପହଞ୍ଚିଥିଲେ ବାଙ୍ଗିରିପୋଷି ବ୍ଲକର କତରା ଛକ ନିକଟର ଚନ୍ଦନପୁରଠାରେ। ରାଇରଙ୍ଗପୁର ଉପଖଣ୍ଡ ସହିତ ବାରିପଦା ଉପଖଣ୍ଡକୁ ଏହି ଘାଟି ଅଲଗା କରିଦେଉଛି। ତେବେ ଘାଟିକୁ ବାଦ୍ ଦେଇ ଏକ ରାସ୍ତା ନିର୍ମାଣ କରାଯିବ, ଯାହା ବିଷୟର ହାତୀ ଛଡ଼ା, ଶଙ୍ଖା ଭଙ୍ଗା, ବେଢ଼ା କୁଦର ଦେଇ ଚନ୍ଦନପୁର ନିକଟରେ ସମାପ୍ତ ହେବ ବୋଲି ଜଣାଯାଇଛି। ଏନେଇ 49 ନମ୍ବର ଜାତୀୟ ରାଜପଥର ଚନ୍ଦନପୁରଠାରେ ସଚିବ ସମୀକ୍ଷା କରିଛନ୍ତି। ଏହାପରେ 5ଟି ସଚିବ ବାରିପଦା ଗସ୍ତ କରି ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ତଦାରଖ କରିବେ। ଏହି ସମୟରେ ସାଙ୍ଗରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ଋଷିକେଶ ଖିଲାରୀ ଉପସ୍ଥିତ ଥିଲେ। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.